ଆଜି ପିଠା ବଦଳରେ ମୋତେ କାହିଁକି ପଖାଳ ଖାଇବାକୁ ପଡ଼ିଲା, ଚାଲନ୍ତୁ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ଇନ୍ଦୁ ମୋତେ କହିଲା, "ମାମାଲୋ, ଆଜି ବର୍ଷା ପାଗ ହେଇଛି, ଟିକେ ପିଠା କରିନେ ହୁଅନ୍ତାନି?" ମୁଁ କହିଲି, "ହଉ ଚା, ଠିକ୍ ଅଛି।" ତାହେଲେ ମୁଁ ନଡ଼ିଆ ଦୁଇଟା ଥିଲା, ନଡ଼ିଆ ଦୁଇଟା ଛଡ଼େଇ ଦେଇକି, ଦୁଇଟା ନଡ଼ିଆ ଛଡ଼େଇକି ମୁଁ କୁରିତେ ଲାଗିଗଲି। ନଡ଼ିଆ ସବୁତକ କୁରିଦେଲି। କୁରି ଦେଇ ସାରିଲା ପରେ ଆମେ ପିଠା କରିବା। କରେଇ ସେପଟରେ ବସେଇ ଦେଇଛି। କରେଇଟା ଗରମ ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଲୁଣ, ଚିନି, ନଡ଼ିଆ କୁରା ଯେତେ ରଖିଥିଲି ସବୁ ପକାଇଦେଲି। ପାଣିଟା ଫୁଟିଗଲା ପରେ ଆମେ ତାକୁ ସୁଜି ଢାଳିଦେବା। ସୁଜି ଢାଳିଗଲା ପରେ ମୋର ଖଳି ପ୍ରସ୍ତୁତ ହେଇଗଲା। ଖଳି ଯେତେ ପ୍ରସ୍ତୁତ ହେଇଗଲା, ମୁଁ ତାପରେ ବଳିବାର ଲାଗିଲି। ବଳି ତ ଆସେନି ମୋତେ, ଯେମିତି ପାରତା ସେମିତି ବଳି ଦେଇଛି। ଆଉ ଦେଖୁନାହାନ୍ତି, ମୋର ଇଣ୍ଡିଆ ପାକିସ୍ତାନ ପିଠା ସବୁ ଫାଟି ଯାଇଛି କେମିତି। ଯାହା ବି ହଉ, ଖାଇଦେନେ ହେଲା। ଆଉ ସେପଟେ ଦୁଇଟା ଛାଙ୍କିଦେଲି। ଛାଙ୍କି ଦେଇ ସାରିଲା ପରେ ଆମ ବୋଉ ଆଉ ଇନ୍ଦୁ କେମିତି ପିଠା ବଳିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପିଠା ସେପଟେ ମୁଁ ଛାଙ୍କିଦେଲି। ଛାଙ୍କି ଦେଇ ସାରିଲା ପରେ ମୋର ପିଠା ଖାଇବାକୁ କିନ୍ତୁ ଇଚ୍ଛା ହେଲାନି। ମୁଁ କହିଲି, ମୁଁ ଗରମ ଗରମ ବାଇଗଣ ଦୁଇଟା ଛାଙ୍କିବି ଆଉ ପଖାଳ, ତା ସାଙ୍ଗକୁ ପଖାଳ ଦୁଇଟା ଖାଇବି, ହେଲେ ଆତ୍ମା ଟିକେ ଶାନ୍ତି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ନହେଲେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।